ମୋହନଙ୍କୁ ନବୀନଙ୍କ ଖୋଲା ଚ୍ୟାଲେଞ୍ଜ। କଂଗ୍ରେସ ସହ ମିଶି ସରକାରଙ୍କୁ କଲେ ନାକେଦମ। ଆରମ୍ଭରୁ ଏମିତି, ଆଗକୁ କେତେ? ଦର୍ଶକ ବନ୍ଧୁ, ଚାଷୀ ସମସ୍ୟା ପ୍ରସଙ୍ଗରେ ମିଶିଗଲେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ଉଭୟ ମିଶି ସରକାରଙ୍କୁ କରିଛନ୍ତି ନାକେଦମ। ବିଧାନସଭା ଆରମ୍ଭରୁ ସରକାରଙ୍କୁ ହଲ୍ଲାପଟା କରିଛନ୍ତି ଦୁଇ ବିରୋଧୀ। କଟନୀ ଛଟନୀ ବନ୍ଦ, 3100 ଟଙ୍କାରେ 150 କ୍ୱିଣ୍ଟାଲ ଧାନ କିଣା କଟକଣା, 48 ଘଣ୍ଟାରେ ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ ଭଳି ସମସ୍ୟା ଉଠାଇ ସରକାରଙ୍କୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ସ୍ଥିତି ଏପରି ହୋଇଥିଲା ଯେ ଦିନ ତମାମ 10 ମିନିଟ୍ ବି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନି। ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଓହ୍ଲାଇଥିଲା ବିଜେଡି। ସଙ୍ଗେ ସଙ୍ଗେ କଂଗ୍ରେସ ବି ଗୃହ ମଧ୍ୟଭାଗକୁ ଓହ୍ଲାଇ ବିଜେଡି ସହିତ ତାଳ ଦେଇଥିଲା। ମାତ୍ର 3 ମିନିଟ୍ ଭିତରେ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଉ ପୁନର୍ବାର ଶୂନ୍ୟକାଳ ଆରମ୍ଭରୁ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ପୂର୍ବାହ୍ନ ଅଧିବେଶନ ଅଚଳ ହୋଇଥିବା ବେଳେ ଅପରାହ୍ନ ଅଧିବେଶନ ବି ଚାଲିପାରିନଥିଲା, ଯାହାଦ୍ୱାରା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବି ଆଲୋଚନା ହୋଇପାରିଲା ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି କି ଏକାଠି ହୋଇଗଲେ ଦୁଇ ବିରୋଧୀ। ସରକାରକୁ ଘେରିବାକୁ ଦୁଇ ବିରୋଧୀ କଂଗ୍ରେସ ଓ ବିଜେଡି ଏକାଠି ହୋଇଯାଇଥିଲେ। ଯେଉଁ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରତିଶ୍ରୁତି ଦେଇ ବିଜେପି ନିଜ ସପକ୍ଷରେ ରଖିବାରେ ସକ୍ଷମ ହୋଇଥିଲା, ସେହି ଚାଷୀଙ୍କ ସମର୍ଥନ ନେବାକୁ ବିଜେଡି ଓ କଂଗ୍ରେସ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ବିଜେଡି ରାଜ୍ୟବ୍ୟାପୀ ଚାଷୀ ପ୍ରସଙ୍ଗକୁ ନେଇ ପ୍ରତିବାଦ ଜାରି ରଖିଥିବା ବେଳେ ଏବେ ବିଧାନସଭାରେ ସରକାରଙ୍କୁ ଅଡ଼ୁଆରେ ପକାଇବାକୁ ଉଦ୍ୟମ କରିଛି। ଆଉ କୁହାଯାଉଛି, ମୋହନଙ୍କୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ନବୀନ। ଆଗକୁ ଯେ ସରକାରଙ୍କ ରାସ୍ତା ସହଜ ହେବ, ତାହା କହିବା ଭୁଲ। ଆଉ ଏଭଳି ସ୍ଥିତିରେ କଂଗ୍ରେସ ବିଜେଡି ସହିତ ସ୍ୱର ମିଶାଇବା ବିଜେଡିକୁ ବଳ ଦେଇଛି। ଏସବୁକୁ ଦେଖି ଚର୍ଚ୍ଚା ହେଉଛି କି ଆଗକୁ ସମୀକରଣ ବଦଳିପାରେ। Bureau report, Kalinga pulse.